ହାଣ୍ଡିଆ ବାଲି, ସରି, ହାଣ୍ଡି ତ ପାଇଲିନି ଭାଇ, ତମମାନେ ଏଇ ଢାଳରେ ଟିକେ କାମ ଚଳେଇ ଦିଅ। ସୋ ମୁଭି ଦେଖିଲା ବେଳେ ମୁଁ ଗୋଟେ ଜିନିଷ ବୁଝିପାରିଲିନି କି ଆକ୍ଚୁଆଲି ଏଇଟା ଶିକାର ନା ମୁଁ କର୍ମର ଆଉ ଗୋଟେ ପାର୍ଟ ଦେଖୁଛି। ସୋ ଫାଷ୍ଟ କଥା, ମୁଭିଟିର ନାଁ ହଉଛି ଶିକାର। ଆଉ ଭାଇ, ଏଠି କାହାର ଶିକାର ହଉଛି, କାହିଁକି ଶିକାର ହଉଛି, କଣ ପାଇଁ ଶିକାର ହଉଛି, ସେ ସବୁ କୋଶ୍ଚିନ୍ର ଆନ୍ସର ଆପଣମାନଙ୍କୁ ଶିକାର ମୁଭି ଥିଏଟରରେ ଦେଇଦବ। ଆଉ ତା ସାଙ୍ଗରେ ମୁଁ ଜାଣିଛି ଆପଣମାନଙ୍କ ଭିତରୁ ସମସ୍ତେ ୱେଟ୍ କରିକି ଥିଲ, ଶିକାର ମୁଭିର ରିଭ୍ୟୁ ଭାଇ କାଇଁ କରୁନ, କାଇଁ କରୁନ? ଯୋଉମାନେ ଜାଣିଛ ବହୁତ ଭଲ କଥା, ଆଉ ଯୋଉମାନେ ଜାଣିନ କମେଣ୍ଟ ବକ୍ସରେ ସର୍ଚ୍ଚ କଲେ ବହୁତ ଜଣ କମେଣ୍ଟ କରିଥିବେ, ସେଇଠୁ ଦେଖିକି ଜାଣିଯିବେ ଯେ ମୁଁ କାହିଁକି ଶିକାର ମୁଭିର ରିଭ୍ୟୁଟି କରୁନଥିଲି। ବଟ୍ ୟେସ୍, ଯେହେତୁ ଏବେ ମୁଭିଟି ୱାନ୍ ୱିକ୍ କ୍ରସ୍ କରିସାରିଲାଣି, ତ ବାକି ମତେ ଏବେ ଲାଗିଲା କି ଏବେ ଆମେ ଗୋଟେ ଗୁଡ୍ ମୁଭିକୁ ସପୋର୍ଟ କରିବାକୁ ଯାଇକି ଭିଡିଓ ବନେଇବା ନିହାତି ଭାବରେ ଦରକାର। ଆଉ ମୁଁ ଯେମିତି ସବୁବେଳେ କହୁଛି ଭାଇ, ଭଲ ମୁଭି ବନାଅ, ତମ ସାଙ୍ଗରେ ମୁଁ ସବୁବେଳେ ଠିଆ ହେବି। ଖରାପ ମୁଭି ଯିଏ ବି ବନେଇବ, ତାଙ୍କ ସାମ୍ନାରେ ମୁଁ ନିହାତି ଭାବରେ ଠିଆ ହେବି। ତ ଚାଲ ଏବେ କଥା ହବା ଶିକାର ମୁଭିର ପଜିଟିଭ ପଏଣ୍ଟ ମତେ ସବୁ କଣ ଲାଗିଲା, ନେଗେଟିଭ ମତେ କଣ ଲାଗିଲା। ତା ସାଙ୍ଗରେ ଆପଣ ମାନେ ରଜ ଫେଷ୍ଟିଭାଲ ଗଲା ପରେ ବି ଶିକାର ମୁଭିଟିକୁ ଥିଏଟରରେ ଯାଇକି ସପୋର୍ଟ କରିବା ଦରକାର କି ନାହିଁ। ସୋ ଆପଣ ଭାଇ କାହାର ପ୍ରକାଶ ଏଇଟା ନମସ୍କାର, କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ରିଭ୍ୟୁଟା ଷ୍ଟାର୍ଟ କରିବା ପୂର୍ବରୁ ମୋର କିଛି ଜଣଙ୍କୁ କିଛି ଜିନିଷ ଦବାର ଅଛି। ସୋ ମୁଭିଟିର ଡାଇରେକ୍ଟର ହଉଛନ୍ତି ମୃତ୍ୟୁଞ୍ଜୟ ସାହୁ, ପ୍ରଡ୍ୟୁସର ହଉଛନ୍ତି ସଚିକାନ୍ତ ଜେନା, ଆଉ ତା ସାଙ୍ଗରେ ମୁଭିଟିର ଷ୍ଟାରକାଷ୍ଟ ମାନେ ଯୋଉ ଚାରି ଜଣ ମୁଖ୍ୟ କ୍ୟାରେକ୍ଟର ଏଠି ଅଛନ୍ତି, ମାନେ ଅମ୍ଳାନ, ଏଲିନା, ସୁପ୍ରିୟା ଆଣ୍ଡ ଅଙ୍କିତ, ଏଇ ଛଅ ଜଣଙ୍କୁ ଭାଇ ମୋ ତରଫରୁ
Love you.
ଭାଇ ସିରିୟସଲି ମାନେ ମୁଁ କହିବି ଯେତେ ଦେଲେ ବି କମ ହବ। ଭାଇ, କଣ କାମ କରିଛ, କଣ କାମ କରିଛ! ସବୁ ଆଙ୍ଗେଲରୁ ମତେ ମୁଭିଟି ବହୁତ ମାତ୍ରାରେ ଏଣ୍ଟରଟେନ କଲା। ମୁଁ ଯେମିତି କହେ, ମାନେ ମୁଭି ଯେତେ ବି ଡ୍ୟୁରେସନ ହଉ, ଯଦି ଟୋଟାଲ ତମକୁ ଥିଏଟରରେ ବାନ୍ଧିକି ବସେଇ ପାଇଲା, ତାହେଲେ ଭାଇ ସେ ମୁଭିଟିକୁ ସକ୍ସେସ ହବାରୁ କେହି ବି ଅଟକେଇ ପାରିବେନି। ଆଉ ଖାସ କରି ମୁଭିଟିର ଇଣ୍ଟରଭାଲ, ମାନେ ଏମିତିଆ ଜାଗାରେ ଇଣ୍ଟରଭାଲ ହେଲା, ମତେ ବହୁତ ଜୋରେ ଲାଗୁଥିଲା, ବଟ୍ ମୁଁ ବହୁତ ଜୋରେ କାଠେଇ ବସିଲି, ଜମା ବି ଉଠିକି ଯିବିନି, କାହିଁକିନା ଭାଇ ସିଟ୍ ଯଦି ମିସ୍ ହେଇଗଲା, ଭାଇ ବହୁତ ବଡ ଜିନିଷ ଗୋଟେ ମିସ୍ ହେଇଯିବ। ଆଉ ପରଫେକ୍ଟ ଇଣ୍ଟରଭାଲ ଯାହାକୁ କହନ୍ତି।
ମ୍ୟାଡ଼ାମ, ବେଲ୍ ମିଳିଯିବ ନା?
ଶିକାର ମୁଭିର ଇଣ୍ଟରଭାଲ ତମକୁ ପୁରା ସେଇ ଟାଇପର ଫିଲ୍ ଦବ ଆଉ ଗୋଟେ ଏଡେ ବଡ କ୍ୱେଶ୍ଚନ ତମ ମୁଣ୍ଡରେ ଛାଡିଦବ ଭାଇ, ସିରିୟସଲି ତମେ ଉଠିକି ନା ପପକର୍ନ ପାଇଁ ଯାଇପାରିବ ନା ଭାଇ ଏଇଟାକୁ ଯାଇପାରିବ। ତ ସେଥିପାଇଁ ମୁଁ କହିବି ଭାଇ, ମୁଭିଟିର ଡ୍ୟୁରେସନ ଅଛି 2 ଘଣ୍ଟା 26 ମିନିଟ୍। ତା ପୂର୍ବରୁ, ମାନେ ଥିଏଟରକୁ ବସିବା ପୂର୍ବରୁ ଏକ ଦୁଇ ଯାହା ସବୁ ଲାଗୁଥିବ ସବୁ ସବୁ ସାରିକି ଥିଏଟର ଭିତରେ ଯାଇକି ବସ। ଟୋଟାଲ ସିଟ୍ରୁ ଶିକାର ମୁଭି ତମକୁ ଉଠିବାକୁ ଦବନି। ଆଣ୍ଡ ଏଇଟା ବି ମୁଁ କହିବି ଭାଇ, ଅମ୍ଳାନଙ୍କ କ୍ୟାରିୟରର ସବୁଠୁ ବେଷ୍ଟ କାମ ସିଏ ଏଇ ମୁଭିଟିରେ କରିଛନ୍ତି। ଆଜି ଯାଏ ତାଙ୍କର ଯେତେ ବି ସବୁ ମୁଭି ଆସିଛି, ମତେ କୋଉ ମୁଭିରେ ବି ତାଙ୍କ କାମ ଜମା ବି ଭଲ ଲାଗିନି। ଗୋଟିଏ ମୁଭି ମୋ ହୃଦୟକୁ ଛୁଇଁଥିଲା, ଆଉ ସେବେଠୁ ମୁଁ ଚାହେଁ ଅମ୍ଳାନଙ୍କୁ ସବୁବେଳେ ଗୋଟେ ନେଗେଟିଭ ଚରିତ୍ରରେ ଦେଖିବା ପାଇଁ, ଆଉ ସେ ମୁଭିଟି ଥିଲା ମାଲ୍ୟଗିରି।
ଲାଲା।
ତ ସେଥିପାଇଁ ମୁଁ ଅମ୍ଳାନ ଭାଇଙ୍କୁ ଗୋଟିଏ କଥା କହିବି, କେବେ ବି ମାଇଣ୍ଡରେ ରଖନା ମୁଁ ଗୋଟେ ବଡ ଷ୍ଟାର ହେବି, ବଡ ହିରୋ ହେବି, ଏଇଟା ଟୋଟାଲି ମାଇଣ୍ଡରୁ କାଢି ଦିଅ। ନିଜ କ୍ୟାରେକ୍ଟରକୁ, ନିଜ ପର୍ସନାଲିଟିକୁ, ନିଜ ଲୁକ୍ସକୁ ସୁଟ୍ କରୁଥିବା ମୁଭି କର, ସକ୍ସେସ୍ ତମ ପଛରେ ନିହାତି ଭାବରେ ଗୋଡେଇବ। ଆଉ ଫିଲ୍ମ ଦେଖିଲା ବେଳେ ମତେ ବହୁତ ମାତ୍ରାରେ ଫିଲ୍ ହଉଥିଲା ଗୋଟେ ଗୋଟେ ଜାଗାରେ କି ଆକ୍ଚୁଆଲି ଯଦି ମିହିର ଦାସଙ୍କର ଆକ୍ଟିଂ ଆମେ ଦେଖୁ, ସୋ ପୁରା ତାଙ୍କ ଟାଇପର ଆକ୍ଟିଂ ମତେ ଗୋଟେ ଗୋଟେ ଜାଗାରେ ଭାଇ ବହୁତ ଜୋରେ ହିଟ୍ କରୁଥିଲା। ଆଣ୍ଡ ମୁଭିଟିର ସବୁଠୁ ଷ୍ଟ୍ରଙ୍ଗ ପାର୍ଟ ହେଲା ୟାର ଷ୍ଟୋରି ଆଉ ତା ସାଙ୍ଗରେ ୟାର ବିଜିଏମ୍। ମାନେ ଯେମିତି ତମେ କର୍ମର ବିଜିଏମ୍ ଶୁଣୁଥିଲ, ବହୁତ ହି ଦମଦାର, ବହୁତ ହି ପାୱାରଫୁଲ, ପ୍ରତିଟି ସିନ୍ କୁ ପୁରା ଲେଭେଲ ଅପ୍ କରିଦଉଥିଲା। ବାକି ଏଠି ସେମିତି ଶିକାର ମୁଭିର ବିଜିଏମ୍ ଆପଣମାନଙ୍କ ହୃଦୟକୁ ବହୁତ ମାତ୍ରାରେ ଛୁଇଁବ। ପ୍ରତିଟି ଡିଟେଲ୍ସରେ ମ୍ୟୁଜିକକୁ ପକାଇଛି, ପ୍ରତିଟି ଡିଟେଲ୍ସର ବିଜିଏମ୍ କୁ ୟୁଜ କରାଯାଇଛି। କୌଣସି ଗୋଟିଏ ସିନ୍ ବି ତମମାନଙ୍କୁ ବୋର୍ ଥିଏଟରରେ ଜମା ବି କରିବନି। ବାକି ଏଠି ମୁଁ ସୁପ୍ରିୟାଙ୍କ ପାଇଁ କହିବି, ମାନେ ତାଙ୍କୁ ରିଅଲ ଲାଇଫରେ ଦେଖ, ସେ ଯୋଉ ଟାଇପର ଫିଲ୍ ଦେବେ, ବାକି ସ୍କ୍ରିନ୍ ଉପରେ ସେ ଏତେ ସୁନ୍ଦର ଭାବରେ କାମ କରୁଛନ୍ତି, ତମ ସମସ୍ତଙ୍କୁ ତାଙ୍କ ସାଙ୍ଗରେ ଭାଇ ଲଭ୍ ହେଇଯିବ। ବାକି ଏବେ ସବୁ ଯାକ ପଜିଟିଭ ଜିନିଷକୁ ସାଇଡରେ ରଖିକି ଏବେ ଆସିବା ଟିକେ ହାଲକା ଫୁଲକା ନେଗେଟିଭ ଜିନିଷ ଯାହାକି ମୁଭିରେ ଅଛି। ସୋ ମୁଭିଟିରେ ଖାସ କରି ମତେ ସବୁଠୁ ବେଶୀ ନେଗେଟିଭ ଲାଗିଲା ହାଣ୍ଡିଆ ବାଲି ଗୀତଟା।
ହାଣିଆ ବାଲି ମୋର୍ କୁସୁନା ବାଲି।
ତ ନୋ ଡାଉଟ ଗୀତଟା ସୁଟ୍ ବହୁତ ଜବରଦସ୍ତ ଅଛି, ଡ୍ୟାନ୍ସ ଷ୍ଟେପ୍ ବହୁତ ଭଲ ଅଛି, ସେଟ୍ ଡିଜାଇନ, ଆର୍ଟ କାମ ସବୁ କିଛି ବହୁତ ଜବରଦସ୍ତ ଅଛି। ବଟ୍ ୟେସ୍, ସେଇ ଗୀତଟି ମୁଭିଟିର ସିନ୍ ଭିତରେ ଟୋଟାଲ ମାତ୍ରାରେ ଖାପ ଖାଉନି। ବାକି କୋର୍ଟ ରୁମ୍ ସିନ୍ରେ ବହୁତ ସାରା ଜାଗାରେ ମୁଁ ଦେଖିଲି ଡବିଂ ଇସ୍ୟୁ ଅଛି, ଠିକ ସେ ଲିପସିଂ ସାଙ୍ଗରେ ଭଏସ ମିଶୁନି। ଆଉ ତା ସହିତ ଯଦି ମୁଁ କହିବି, ଲାଇଟିଂ କାମ ଯଦି ଆଉ ଟିକେ ପ୍ରପର ୱେରେ ମୁଭିଟିରେ କରାଯାଇଥାନ୍ତା, ମାନେ ଗୋଟେ ଗୋଟେ ଜାଗାରେ ଦିନଟାକୁ ରାତି କରିବାକୁ ଚେଷ୍ଟା କରାଯାଇଛି, ତ ସେଥିପାଇଁ ସେ କଲର ଗ୍ରେଡିଂ ଟିକେ ମ୍ୟାଚ୍ ଖାଉନି। ଯଦି ସେସବୁ ସିନ୍କୁ ପ୍ରପର ରାତିରେ ସୁଟ୍ କରାଯାଇଥାନ୍ତା, ତାହେଲେ ଭାଇ ଆହୁରି ଚାର ଚାନ୍ଦ ଲାଗିଥାନ୍ତା। ବଟ୍ ୟେସ୍, ଏସବୁ ନେଗେଟିଭ ଜିନିଷକୁ ଆମେ ମାନେ ସମସ୍ତେ ଇଗ୍ନୋର କରିପାରିବା। ତାର ସବୁଠୁ ବଡ ରିଜନ ହେଲା ମୁଭିଟିର ବଜେଟ ବହୁତ ବଡ, ହାଇ ବଜେଟ ନୁହଁ, ମାନେ ଛକିଶୂନ ଆଉ ଡାଏରୀ ଭଳିଆ ଭାଇ ଜମା ବି ନୁହଁ। ସୋ ଏତେ କମ ବଜେଟରେ ଏତେ ସୁନ୍ଦର ମେକିଂ, ଏତେ ସୁନ୍ଦର କାମ, ଏତେ ସୁନ୍ଦର କାହାଣୀ, ସମସ୍ତଙ୍କର ଆକ୍ଟିଂଠୁ ନେଇକି ବିଜିଏମ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ଏତେ ସୁନ୍ଦର ଭାବରେ ଜଗାଇଛି। ସୋ ବାକି ମତେ ଲାଗିଲା ଯେ ଭାଇ ଏଇ ମୁଭିଟିକୁ ସପୋର୍ଟ କରିବାକୁ ଯାଇକି ମତେ ଭିଡିଓ କରିବା ନିହାତି ଭାବରେ ଦରକାର। ଆଉ ସମସ୍ତେ ହିଁ କହିବି ଭାଇ, ଯୋଉମାନେ ସବୁ ଅବିକା ପର୍ଯ୍ୟନ୍ତ ଶିକାର ମୁଭିକୁ ଦେଖିନ, ନିହାତି ଭାବରେ ଥିଏଟରକୁ ଯାଅ। ଏଭଳିଆ ମୁଭିକୁ ସପୋର୍ଟ କରିବା ଆମ ସମସ୍ତଙ୍କୁ ଦରକାର। ତାହେଲେ ହିଁ ମେକର୍ସ ମାନେ ଆହୁରି ଏଇ ଟାଇପର ସୁନ୍ଦର ସୁନ୍ଦର ମୁଭିକୁ କାମ କରିକି ପବ୍ଲିକ ପାଇଁ ନେଇକି ଆସିବେ। ନହେଲେ ଭାଇ ସେମାନେ କହିବେ ଆମେ କପି କରୁଥିଲୁ ଠିକ ଥିଲା, ଓରିଜିନାଲ ଭଲ କଣ୍ଟେଣ୍ଟ ଆଣିଲା ପରେ ବି ଭାଇ ପବ୍ଲିକ ସପୋର୍ଟ ଯୋଉ ଭଳି ଭାବରେ ସେମାନେ ଚାହୁଁଥିଲେ ସେଭଳି ଭାବରେ ତାକୁ ମିଳିଲାନି। ତ ସେଥିପାଇଁ ମୁଁ କହିବି ସମସ୍ତେ ଭାଇ ଥିଏଟରକୁ ଯାଅ, ନିହାତି ଭାବରେ ଶିକାର ମୁଭି ତମକୁ ନିରାଶ ଜମା ବି କରିବନି। ସୋ ବାକି ଏବେ ଆପଣମାନଙ୍କ ଭିତରୁ ଯୋଉମାନେ ସବୁ ଶିକାର ମୁଭି ଦେଖି ସାରିଲେଣି, ତ ବାକି ସମସ୍ତଙ୍କୁ କେମିତି ଲାଗିଛି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ି ଭାଇ କମେଣ୍ଟ କରି ଗଦି। ତା ସାଙ୍ଗରେ ଭାଇର ଭିଡିଓ କେମିତି ଲାଗିଲା, ତମମାନଙ୍କ ଫରମାଇଶ ଭିଡିଓଟା ବନେଇଛି। ସୋ ଯୋଉମାନେ ସବୁ ସବସ୍କ୍ରାଇବ କର, ସବସ୍କ୍ରାଇବ ଟିକେ କର, ଲାଇକ୍ ଆଉ ସେୟାର ଟିକେ କର। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ ରଖି ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ରୋଜ ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.